ଜୟ ଜଗନ୍ନାଥ। ଆଦି ଶ୍ରୀମଦ୍ ଭଗବତ ଗୀତାର ଏହି ତିନୋଟି ମନ୍ତ୍ର ବା ତିନୋଟି କଥା ଆପଣଙ୍କ ଜୀବନ ଧାରାକୁ ବା ଆପଣଙ୍କ ଭାଗ୍ୟକୁ ନିଶ୍ଚୟ ବଦଳାଇ ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ବିନମ୍ର ନିବେଦନ କି ଏହି କଥାଟି ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଗୀତା ସୁଗୀତା କର୍ତ୍ତବ୍ୟମ କିମନି ଶାସ୍ତ୍ର ବିସ୍ତରେ। ଆଜିର କଳିଯୁଗରେ ଯାହା ପାଖରେ ବାଇକ୍ ଅଛି, ସିଏ କାର୍ କିଣିବା ପାଇଁ ଆଶା ରଖୁଛି। ଯାହା ପାଖରେ ଫିଜିକ୍ସ, ସାଇକୋଲୋଜି, ବାୟୋଲୋଜି, କେମିଷ୍ଟ୍ରି ଏହିପରି ଜିନିଷରେ ଯିଏ ଭଲ ନମ୍ବର ରଖୁଛି, ତା ପାଖରେ ଆଉ କିଛି ସବଜେକ୍ଟର କମି ରହୁଛି, ମ୍ୟାଥମେଟିକ୍ସରେ କମି ରହୁଛି। ଯାହା ପାଖରେ 1000 ଟଙ୍କା ଅଛି, ତା ପାଖରେ ଆଉ 2000, ଯାହା ପାଖରେ 10,000, ତା ପାଖରେ 25,000, 30,000, ଏମିତି ଭଡ଼ ଘରା ରହୁଛି। ନିଜର ଘର ଖଣ୍ଡେ ଥାଆନ୍ତା କି। ମଣିଷ କ'ଣ ପାଇଗଲେ ତାକୁ ଆଉ କିଛି ପାଇବାକୁ ଇଚ୍ଛା ହେବନି। ମଣିଷକୁ କ'ଣ ଜାଣିଗଲେ ତାକୁ ଆଉ ଜାଣିବାକୁ ଇଚ୍ଛା ହେବନି। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଗୀତା ସୁଗୀତା କର୍ତ୍ତବ୍ୟମ କିମନି ଶାସ୍ତ୍ର ବିସ୍ତରେ। ଯାହା ପାଖରେ ଶ୍ରୀମଦ୍ ଭଗବତ ଗୀତା ଅଛି, ତାର ଅନ୍ୟ କୌଣସି ଶାସ୍ତ୍ରର ଆବଶ୍ୟକତା ନାହିଁ। ଯା ସ୍ୱୟଂ ପଦ୍ମନାଭସ୍ୟ, ଯାହା ସ୍ୱୟଂ ଭଗବାନଙ୍କର ମୁଖରୁ ବାହାରିଥିବା ବାୟୁ, ସେହି ଶ୍ରୀମଦ୍ ଭଗବତ ଗୀତାର ଏହି ଅମୃତମୟ ତିନୋଟି ଶ୍ଲୋକ। ପ୍ରଥମ ଶ୍ଲୋକ ଆପଣମାନେ ପ୍ରତିଦିନ ଆବାହନ କରନ୍ତୁ। ଅନେକ ଚିତ୍ତ ବିଭ୍ରାନ୍ତ ମୋହଜାଳ ସମାବୃତ ପ୍ରସକ୍ତ କର୍ମଭାଗେଷୁ ପତନ୍ତ ନରକେଷୁ ଚ। ଅନେକ ଚିତ୍ତ ବିଭ୍ରାନ୍ତ, ଅନେକ ପ୍ରକାର ଚିନ୍ତା ହିଁ ମଣିଷକୁ କନଫ୍ୟୁଜ୍ କରିଦେଉଛି ନା। ବାହା ହେବି, ଚାକିରି କରିବି, ଘର କରିବି, ପିଲାମାନଙ୍କୁ ଭଲ ସ୍କୁଲରେ ପଢ଼େଇବି, ସ୍କୁଲ ସ୍ତ୍ରୀକୁ ଭଲ ଶାଢ଼ୀ ଦେବି। ଆମେ କନଫ୍ୟୁଜ୍ରେ ରହୁଛୁ। ଚାକିରି କରିବି ହେଲା, ପ୍ରାଇଭେଟ୍ ଚାକିରି କରିବି ନା ଗଭର୍ଣ୍ଣମେଣ୍ଟ ଚାକିରି କରିବି କି ବିଜନେସ୍ କରିବି। ଅନେକ ଚିତ୍ତ ବିଭ୍ରାନ୍ତରେ ଆମେ ପଡ଼ି ରହୁଛେ। ମୋହଜାଳା ସମାବୃତି ମାନେ ବାନ୍ଧି ହୋଇ ରହୁଛେ ଆମେ ମୋହଜାଳରେ। ପ୍ରସକ୍ତ କାମ ଭୋଗେଷୁ, ଏ କାମ ଭୋଗ କରିବାକୁ ଆଶା ଓ ଅଧିକ ପାଇବାର ଆଶା ହିଁ ପଡ଼ନ୍ତି। ନରକେ ଶୋଚ, ଶେଷରେ ଆମକୁ ନରକରେ ପକାଇ ଦେଇଥାଏ। କେମିତି ନା କାହିଁକି? ତୃତୀୟ ଶ୍ଲୋକରେ ଭଗବାନ କ'ଣ କହିଛନ୍ତି? ତ୍ରିବିଧಂ ନରକେଷ୍ୱଦମ୍, ନରକରେ ପଡ଼ିବା ପାଇଁ ଏହି ତିନୋଟି ତ୍ୟାଗ ତଥା ତ୍ରିବିଧಂ ନରକେଷ୍ୱଦମ୍ ଦ୍ୱାର ବାସନ ମାଂସ କାମ କ୍ରୋଧ ଯଥା ଲୋଭସ ତସ୍ମାତ୍ ଇତତ୍ ଚତୁର୍ତ୍ୟଜତ୍। ମଣିଷର ଏହି ଦୁର୍ଲଭ ମଣିଷ ତିନୋଟି କର୍ମ ହିଁ ତାକୁ ନରକ ଆଡ଼କୁ ନେଇଯାଇଥାଏ। କ'ଣ ଏହି ତିନୋଟି କର୍ମ ନା କାମ, କ୍ରୋଧ ଆଉ ଲୋଭ। ଏଇ ତିନି ନରକର ଦ୍ୱାର। ମଣିଷ ଏହି ଦୁର୍ଲଭ ଜନ୍ମ ପାଇକରି ନରକକୁ କାହିଁ ଯାଏ ନା ଏହି ତିନୋଟି କର୍ମ ପାଇଁ। ତିନୋଟି କର୍ମ ହିଁ ଆମକୁ ନରକରେ ପକାଇଥାଏ ନା କ'ଣ ଏହି ତିନୋଟି କର୍ମ ନା କାମ, କ୍ରୋଧ, ଲୋଭ। ଏ କାମ, କ୍ରୋଧ, ଲୋଭ ହିଁ ମଣିଷର ଯେତେ କର୍ମ ସବୁ ଅକର୍ମରେ ପାଲଟି ଯାଇଥାଏ। ଆସକ୍ତି ରହିଲେ ତା ସେତୁ ତାକୁ ନଷ୍ଟ କରିଦିଏ। ମଣିଷ ଯେତେ ଭଲ କର୍ମ କରୁନା କାହିଁକି, ଯଦି ମନରେ ଟିକିଏ ବି ଲୋଭ ରହିଲା, ଟିକିଏ କ୍ରୋଧ ରହିଲା, ଏହା ହିଁ ଆପଣମାନଙ୍କୁ ନରକରେ ଟାଣି ନେବ। ସେଥିପାଇଁ ଭଗବାନ କହିଲେ, କାମ କ୍ରୋଧ ତଥା ଲୋଭମ ଇସ୍ମାତିତତ୍ର ତେଜତ୍। ଏହି ତିନୋଟି ବର୍ତ୍ତମାନ ଠାରୁ ଆପଣମାନେ ପରିତ୍ୟାଗ କରିଦିଅନ୍ତୁ, ନହେଲେ ଏହି ଦୁର୍ଲଭ ମଣିଷ ଅତି ଆପଣଙ୍କର ନଷ୍ଟ ହୋଇଯିବ। ଆଉ ତୃତୀୟ ଶ୍ଲୋକରେ କହିଛନ୍ତି ନା ଭଗବାନ, ଆପଣ ନିଶ୍ଚୟ ଜାଣିଥିବେ। ଏହି ତୃତୀୟ ଶ୍ଲୋକ ଆପଣମାନଙ୍କୁ କିଛି ନା କିଛି କେଉଁ ଜାଗାରେ ଶୁଣିବାକୁ ମିଳିଥିବ। ତୃତୀୟ ଶ୍ଲୋକ କ'ଣ ନା କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚିତ୍। ଭଗବାନ କହିଲେ, ହେ ଅର୍ଜୁନ, ତମେ ସମସ୍ତ କର୍ମ କରିଚାଲ, କିନ୍ତୁ ଫଳର ଆଶା ରଖ ନାହିଁ। ଅର୍ଜୁନ କହିଲେ, କେମିତି ହେଇପାରିବ? ଜଣେ ବାପାଟିଏ ପୁଅଟିକୁ ଜନ୍ମ କରିବ, ଭଲ ମଣିଷ କରିବ, ଆଶା ରଖିବନି? ଗୋଟିଏ ଶିକ୍ଷକ ଚାକିରି କରିବ, ତାର ଦରମା ଉପରେ ଆଶା ରହିବନି? ଗୋଟିଏ କୃଷକ ଚାଷ କରିବ, ଅମଳ ଭଲ ହେବ ବୋଲି ଆଶା ରଖିବନି? ଭଗବାନ କହିଲେ, ମା କର୍ମ ଫଳ ହେତୁ ମାତେ ସଙ୍ଗ କର୍ମାଣି। ଭଗବାନ କହିଲେ, ହେ ଅର୍ଜୁନ, ଆଶା ରଖିଲେ ହିଁ ତୁମକୁ ଦୁଃଖ ହେବ। ଆମର ଗୋଟିଏ ପୁଅ ହେବ, ଭଲ ମଣିଷ ହେବ, କିନ୍ତୁ ପୁଅଟି ମଦୁଆ ହେଇଗଲା, ଅନ୍ୟାୟ ବାଟରେ ଚାଲିଲା, ଆମକୁ କଷ୍ଟ ଲାଗିବନି? କୃଷକ ଚାଷ କଲା, ଭାବିଲା ଚାଷ ଭଲ ହେବ, କିନ୍ତୁ ବନ୍ୟାରେ ନଷ୍ଟ ହେଇଗଲା, କଷ୍ଟ ଆସିବନି? ତେଣୁକରି ଭଗବାନ କହିଲେ, ମା କର୍ମ ଫଳ ହେତୁ ମାତେ ସଙ୍ଗମ କର୍ମେଣି। କର୍ମର ଫଳର ଇଚ୍ଛା ରଖିଲେ ହିଁ ଦୁଃଖ ଆସିଥାଏ। ତେଣୁ କର୍ମକୁ ତ୍ୟାଗ କରିଥାନ୍ତୁ। ଭାଇ ଭଉଣୀମାନେ, ମା ମାନେ, ଆମେ ସବୁବେଳେ ସର୍ବଦା ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟୟନ କରିବା ଆବଶ୍ୟକ ହୋଇଛି। କାହିଁକି ନା ଗୀତା ହେଉଛି ଜୀବନର ବିଜ୍ଞାନ। ଜୀବନରେ ଏମିତି କୌଣସି ପ୍ରଶ୍ନ ନାହିଁ ଯାହା ଶ୍ରୀମଦ୍ ଭଗବତ ଗୀତାରେ ତାହା ଆପଣମାନେ ପାଇପାରିବେ ନାହିଁ। ଶ୍ରୀମଦ୍ ଭଗବତ ଗୀତା ନାହିଁ। ତେଣୁକରି ଆପଣମାନଙ୍କୁ ବିନମ୍ର ଅନୁରୋଧ।
ଆପଣମାନେ ଭଗବତ ଗୀତା ପ୍ରତିଦିନ ଅଧ୍ୟୟନ କରନ୍ତୁ। ଭଗବତ ଗୀତା ଆମକୁ ଜୀବନ ବଞ୍ଚିବାର ରାସ୍ତା ଦେଖାଇଥାଏ। ଟିକିଏ ଦୁଃଖ ଲାଗିଲେ ଗୀତା ଅଧ୍ୟୟନ କରନ୍ତୁ ଆଉ ତାହାର ଚମତ୍କାର ଦେଖନ୍ତୁ। ଆଜି ପାଇଁ ଏତିକି। ନମସ୍ତେ, ଜୟ ଜଗନ୍ନାଥ, ରାଧେ ରାଧେ।